ସିମ୍ ବକ୍ସ ଫ୍ରଡ୍, ଆତଙ୍କୀ ଏବଂ ଅନ୍ୟାନ୍ୟ ଅପରାଧ ପାଇଁ କିଛି ସମୟ ତଳେ ଆପଣ ପୋଲିସ କମିଶନରଙ୍କର ସାମ୍ବାଦିକ ସମ୍ମିଳନୀ ଦେଖୁଥିଲେ ଏବଂ କିଭଳି ଭାବରେ ଯେଭଳି ଭାବରେ ଗତକାଲି ଭୁବନେଶ୍ୱରର ଲକ୍ଷ୍ମୀସାଗରରୁ ୭ଟି ସିମ୍ ବକ୍ସ ମିଳିଥିଲା ଏବଂ ଯାହା ଆଜି ପୋଲିସ କମିଶନର ଏ ବାବଦରେ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି କି ଇଏ କେବଳ ଭୁବନେଶ୍ୱର ନୁହେଁ, ଆହୁରି ଓଡ଼ିଶାର ମଧ୍ୟ ଦୁଇଟି ସ୍ଥାନରେ ସିମ୍ ବକ୍ସର ସେଟଅପ୍ ରହିଛି, ଯାହାର ଖୋଳତାଡ଼ କରାଯିବ। ରିମାଣ୍ଡରେ ଅଣାଯାଇଛି, ଯେଉଁ ଯୁବକଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି ତାଙ୍କୁ ରିମାଣ୍ଡରେ ଅଣାଯାଇଛି ଏବଂ ରିମାଣ୍ଡରେ ଅଣାଯିବା ପରେ ଅଧିକ ଚିତ୍ର ସାମ୍ନାକୁ ଆସିବ। ଚନ୍ଦନ ପାଇକରାୟ ଆମର ପ୍ରତିନିଧି ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚନ୍ଦନ, ସାଂଘାତିକ ଚିତ୍ର ବା ସାଂଘାତିକ ସୂଚନା ଦେଇଛନ୍ତି ପୋଲିସ କମିଶନର।
କମିଶନରେଟ୍ ପୋଲିସ ଗିରଫ କରିଛି। ଇଏ ପଶ୍ଚିମବଙ୍ଗ ନାଗରିକ ଯୋଉ ରାଜୁ ମଣ୍ଡଳ ବାଂଲାଦେଶୀ ନାଗରିକଙ୍କ ଇସାରାରେ ଭୁବନେଶ୍ୱରରେ ବସେଇଥିଲେ ସିମ୍ ବକ୍ସ, ଯୋଉ ସିମ୍ ବକ୍ସ ଜରିଆରେ ପାକିସ୍ତାନ, ଚାଇନା ଠାରୁ ଆରମ୍ଭ କରିକି ମଧ୍ୟପ୍ରାଚ୍ୟର ଦେଶମାନଙ୍କର କଲ୍କୁ ଡାଇଭର୍ଟ କରିକି ଲିଙ୍କ କରାଯାଉଥିଲା ଏବଂ ଲୋକାଲ କଲ୍ରେ ପରିବର୍ତ୍ତନ କରାଯାଉଥିଲା। ଇଏ ହେଉଛି ସେଇ ସିମ୍ ବକ୍ସ ଏବଂ ଯେଉଁ ସିମ୍ ବକ୍ସ ଜରିଆରେ ଆତଙ୍କବାଦ କାର୍ଯ୍ୟକଳାପକୁ ଏଠି ବୃଦ୍ଧି କରାଯାଉଥିଲା କିମ୍ବା ଆତଙ୍କବାଦ କାର୍ଯ୍ୟକଳାପ କରାଯାଉଥିଲା। ପୁଣି ଥରେ ଆମେ ଦେଖାଇବାକୁ ଚାହିଁବୁ ରାଜୁ ମଣ୍ଡଳକୁ, ଯେଉଁ ରାଜୁ ମଣ୍ଡଳ ପଶ୍ଚିମବଙ୍ଗର ଯୁବକ, କିନ୍ତୁ ଏଠି ଭୁବନେଶ୍ୱରରେ ଏକ ଘର ଭଡ଼ା ନେଇ ବାଂଲାଦେଶୀ ଯୁବକଙ୍କ ଇସାରାରେ କାର୍ଯ୍ୟ କରୁଥିଲେ। ବାଂଲାଦେଶୀ ଯୁବକ ସିଧାସଳଖ ଭାବେ ତାକୁ ଅପରେଟ୍ କରୁଥିଲେ ଏବଂ ଅପରେଟ୍ କରିବା ସହିତ ପାକିସ୍ତାନ, ଚାଇନାର କଲ୍କୁ ଲୋକାଲ କଲ୍ରେ ବ୍ଲେଣ୍ଡ କରିବା ସହିତ, ଅର୍ଥାତ୍ ଲୋକାଲ କଲ୍ରେ ପରିବର୍ତ୍ତନ କରିବା ସହିତ ବିଭିନ୍ନ ଲୋକଙ୍କୁ କଲ୍ ଯାଉଥିଲା। ଏବେ କଥା ଉଠୁଛି, ତଦନ୍ତ ପରିସରଭୁକ୍ତ ହେବ କେଉଁମାନଙ୍କୁ ଯାଉଥିଲା ପାକିସ୍ତାନ ଏବଂ ଚାଇନାରୁ କଲ୍ ଆସି ଏଇ ସିମ୍ ବକ୍ସ ଜରିଆରେ ଏବଂ କାହା କାହାକୁ ଲିଙ୍କରେ ରଖାଯାଇଛି ପାକିସ୍ତାନ ଏବଂ ଚାଇନାର, ଇଏ ଗୁଇନ୍ଦା ସଂସ୍ଥା ହୁଅନ୍ତୁ କିମ୍ବା ଆତଙ୍କବାଦ ସଂସ୍ଥା। ଏବଂ ଆମେ ଏ ସଂକ୍ରାନ୍ତରେ ଅଧିକ ମଧ୍ୟ ଜାଣିବା। ଆମ ସହିତ ପୋଲିସ କମିଶନର ସଞ୍ଜୀବ ପଣ୍ଡା ଅଛନ୍ତି, ତାଙ୍କଠାରୁ ହିଁ ଜାଣିବା ଯେ କେମିତି ଅପରେଟ୍ କରାଯାଉଥିଲା, କିଭଳି ଭାବେ ଅପରେଟ୍ କରାଯାଉଥିଲା।
ଅପରେଟ୍ କରିବା ପାଇଁ ତ ବିଭିନ୍ନ ଅନ୍ୟ କଣ୍ଟ୍ରିରୁ ଲୋକ ଏଟାକୁ ମାନେ କଲ୍ କରୁଥିଲେ। ଏଇଟା ମାନେ ଗୋଟେ ସିମ୍ ବକ୍ସଟା ହେଉଛି ଗୋଟେ ଫାସିଲିଟି। ୟା ଜରିଆରେ ଆପଣ ଇଣ୍ଟରନ୍ୟାସନାଲ୍ କଲ୍ଟାକୁ ଇଣ୍ଡିଆକୁ କଲା ପରେ ଇଣ୍ଡିଆର ଯେଉଁ ଲିଗାଲ୍ ସିଷ୍ଟମ୍ ଅଛି, ଲିଗାଲ୍ ସିଷ୍ଟମ୍ ବାହାରେ ଆପଣ କଲ୍ ହେବ ଏବଂ ଯେତେବେଳେ ଆପଣଙ୍କୁ କଲ୍ ରିସିଭ୍ ହେବ, ଲୋକାଲ୍ ସିମ୍ ଜରିଆରେ ଆସିବ। ତେଣୁ ଆକ୍ଚୁଆଲି କେଉଁ କଣ୍ଟ୍ରିରୁ କରୁଛି, କ'ଣ କରୁଛି, ସେଇଟା ଜଣାପଡ଼ିବନି। ତେଣୁ ଏଥିରେ ଆପଣଙ୍କର ଏଇ ଯେଉଁ ଜିନିଷଟା ବାହାର କଣ୍ଟ୍ରିର କ୍ରିମିନାଲ୍ ଆମର ଇଣ୍ଡିଆରେ କ୍ରାଇମ୍ କରିବାରେ ବ୍ୟବହାର କରନ୍ତି। ଏଇଟା ଟେରୋରିଜିମ୍ ପାଇଁ ବ୍ୟବହାର ହୁଏ, ସାଇବର ଫ୍ରଡ଼୍ ପାଇଁ ୟୁଜ୍ ହୁଏ ଏବଂ ଅନ୍ୟ କ୍ରାଇମ୍, ଡ୍ରଗ୍ସ ରିଲେଟେଡ଼୍ କ୍ରାଇମ୍ ପାଇଁ ୟୁଜ୍ ହୁଏ। ତେଣୁ ଏଇସବୁ ଜିନିଷ ପାଇଁ ଫରେନ୍ କ୍ରିମିନାଲ୍ ସିମ୍ ବକ୍ସ।
ସାର୍, ଯଦି ଦେଖିବା ଯେ ପାକିସ୍ତାନ ଚାଇନା ଲିଙ୍କ କଥା ଯଦି କହୁଛନ୍ତି, ଆତଙ୍କବାଦ କାର୍ଯ୍ୟକଳାପ ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି କି, ତାକୁ ନେଇକି ତଦନ୍ତ କରାଯିବ
ନିଶ୍ଚିତ ଭାବରେ ବର୍ତ୍ତମାନ ଆମର ଯେଉଁ ସିମ୍ ବକ୍ସ ବାହାରିଛି ଏବଂ ତାର ଅପରେଟ୍ କରୁଥିଲେ ସେ ବାଂଲାଦେଶର ଜଣେ ବ୍ୟକ୍ତି, ତାଙ୍କ ଉପରେ ଡିଟେଲ୍ ଆମେ ପାଇସାରିଛୁ ଏବଂ ସେ ବାଂଲାଦେଶର ବ୍ୟକ୍ତି ଏଇ ସିମ୍ ବକ୍ସକୁ ଆମର ଭୁବନେଶ୍ୱରରେ ସେଟଅପ୍ କରିଥିଲେ ଏବଂ ଆମେ ଯାହା ତଦନ୍ତରୁ ଜାଣିଛୁ, ଆହୁରି ଦୁଇ ଜାଗାରେ ମଧ୍ୟ ସିମ୍ ବକ୍ସ ଲଗେଇଛନ୍ତି, ସେଟାକୁ ମଧ୍ୟ ଆମେ ରିମାଣ୍ଡରେ ଆଣି ସିଜ୍ କରିବୁ।
କଣ୍ଟ୍ରି ଗୁଡ଼ାକ?
ଆଉ ଯେହେତୁ ଆମର ଯିଏ ଗିରଫ ହେଇଛନ୍ତି ରାଜୁ ମଣ୍ଡଳ, ତାଙ୍କ କହିବା ଅନୁସାରେ ଏଇଗୁଡ଼ାକ ସେ କଲ୍ ମାନେ ମେନଲି ଚାଇନା, ପାକିସ୍ତାନ ଏବଂ ମିଡିଲ୍ ଇଷ୍ଟର କଲ୍, ଇଣ୍ଟରନ୍ୟାସନାଲ୍ କଲ୍ ଆସୁଥିଲା, ସେଟା ଡାଇଭର୍ଟ କରୁଥିଲେ ଇଣ୍ଡିଆକୁ ଲୋକାଲ୍ ସିମ୍ ଜରିଆରେ।
ସାର୍, ବର୍ତ୍ତମାନ ବାଂଲାଦେଶର ସ୍ଥିତି ଯାହା, ଅଧିକ ତଦନ୍ତ କରାଯିବ କି ନ୍ୟାସନାଲ ଏଜେନ୍ସି ମାନଙ୍କର ସହାୟତା ନିଆଯିବ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଯେହେତୁ ଏଇଟା ଜଣେ ଫରେନ୍ ନ୍ୟାସନାଲ୍ ବାଂଲାଦେଶର ଲିଙ୍କ ରହୁଛି, ତେଣୁ ନିଶ୍ଚିତ ଭାବରେ ଆମେ ଆମର ଯେଉଁ ନ୍ୟାସନାଲ୍ ଏଜେନ୍ସିଜ୍ ରହିଛି ତାଙ୍କର ସାହାଯ୍ୟ ନେବୁ, ଇଣ୍ଟରପୋଲର ମଧ୍ୟ ସାହାଯ୍ୟ ନେବୁ, ଯଦ୍ୱାରା କି ଆମର ତଦନ୍ତ ପ୍ରକ୍ରିୟା ଆହୁରି ଅଧିକ ଯିବ। ପ୍ଲସ୍ ଏପର୍ଯ୍ୟନ୍ତ ଆମେ ଯେଉଁ ସିମ୍ ଗୁଡ଼ାକର କଲ୍ ଡିଟେଲ୍ ଆନାଲିସିସ୍ କରିନୁ, ସେଇଟା ମଧ୍ୟ କରିବୁ। ଯେଉଁ ଇଣ୍ଟରନେଟ୍ ଯେଉଁଟା ୟୁଜ୍ ହେଇଛି ତାର IP address ଇତ୍ୟାଦି ଡିଟେଲ୍ ୟୁଜ୍ କରିବୁ, କେଉଁଠୁ ସେଇଟା ଆସିକି ଲ୍ୟାଣ୍ଡିଂ ହେଉଥିଲା, ଯାହାଦ୍ୱାରା କି ଆମେ କେଉଁ କେଉଁ କଣ୍ଟ୍ରିରୁ ଏକ୍ଜାକ୍ଟଲି ଆସୁଥିଲା ସେଟାକୁ ଆଇଡେଣ୍ଟିଫାଇ କରିପାରିବୁ ଏବଂ କେଉଁ ପର୍ପସ୍ରେ।
ସାର୍, ଏବେ କ'ଣ ଅଛି, କେଉଁ କଣ୍ଟ୍ରିରୁ ଆସେ କଲ୍ ଆସେ
ଏପର୍ଯ୍ୟନ୍ତ ତା ଉପରେ ଆମେ ଡିଟେଲ୍ କହିପାରିବୁନି, କେବଳ ବର୍ତ୍ତମାନ ଆକ୍ୟୁଜ୍ ଯାହା କହିଛି ତା ଅନୁସାରେ ଆପଣଙ୍କୁ କହୁଛୁ। ଆମେ ସେଟାକୁ ସାଇଣ୍ଟିଫିକ୍ ତଦନ୍ତ କଲା ପରେ, ଫୋରେନ୍ସିକ୍ ଆମର ସାଇବର ଏକ୍ସପର୍ଟଙ୍କ ଜରିଆରେ ତଦନ୍ତ କଲା ପରେ ଆମେ ଆହୁରି ଅଧିକ ଡିଟେଲ୍ ଆପଣଙ୍କୁ ଦେଇପାରିବୁ।
ସାର୍, ଆକ୍ୟୁଜ ସ୍ୱୀକାରୋକ୍ତି କରିଛି ଯେ ପାକିସ୍ତାନ ଚାଇନାର କଲ୍କୁ ଏଠି ବ୍ଲେଣ୍ଡ କରାଯାଉଥିଲା।
ଆଉ ମିଡିଲ୍ ଇଷ୍ଟ କଣ୍ଟ୍ରି?
ଏକ୍ଜାକ୍ଟଲି ଯେଉଁ ରାଜୁ ମଣ୍ଡଳ ସିଏ ତା କହିବା ଅନୁସାରେ କଲ୍ ଗୁଡ଼ିକ ମୋଷ୍ଟଲି ଇଣ୍ଟରନ୍ୟାସନାଲ୍ କଲ୍ ପାକିସ୍ତାନ, ଚାଇନା ଏବଂ ମିଡିଲ୍ ଇଷ୍ଟରୁ ଆସୁଥିଲା, ସେଟାକୁ ଲୋକାଲ୍ ସିମ୍ ଜରିଆରେ ଲୋକାଲ୍ କଲ୍ ହିସାବରେ ଏଠି ଡାଇଭର୍ଟ କରୁଥିଲେ।
ସାର୍, ଭୁବନେଶ୍ୱରରେ କାହିଁକି ସେ ସିମ୍ ବକ୍ସ ବସେଇଥିଲା କାହିଁକି?
ତାର ସେମିତି କୌଣସି ରିଜନ୍ ନାହିଁ। ସେ ଇଣ୍ଡିଆର ବିଭିନ୍ନ ଜାଗାରେ ବସେଇଛି, ତେଣୁ ସେ ଅନୁସାରେ ଏଠି ମଧ୍ୟ ବସେଇଛି।
ସାର୍, ଯଦି ଦେଖିବା ଯେ ବାଂଲାଦେଶ ନାଗରିକକୁ ଆପଣ କିଭଳି ଭାବେ ଇଣ୍ଟରସେପ୍ଟ କରିପାରିବେ?
ତା ଉପରେ ଆମେ ଏତେ ଡିଟେଲ୍ ନ କହିଲେ ଭଲ, କାରଣ ଏଇଟା ଆମେ କ୍ରାଇମ୍ ହିସାବରେ ଦେଖିବା, ଗୋଟେ ବାଂଲାଦେଶୀ ନାଗରିକ ହିସାବରେ ଆମେ କାହିଁ ଦେଖିବା? ସେ ଯେଉଁ ଆଶାଦ୍ଦୁର ଜମାନ, ସେ ଜଣେ କ୍ରିମିନାଲ୍ ଆମ ପାଇଁ, ତେଣୁ ଆମେ ତାଙ୍କୁ ଗିରଫ କରିବା ପାଇଁ ସମସ୍ତ ବ୍ୟବସ୍ଥା କରିବୁ।
ସାର୍, ବର୍ତ୍ତମାନ ସ୍ଥିତି ବାଂଲାଦେଶର ଯାହା ଭାବୁଛନ୍ତି ଏମିତି କିଛି
କହିବିନି ନାଇଁ, ତା ଉପରେ ଏବେ ଏତେ ଅତ୍ୟଧିକ କହିବାଟା ଠିକ୍ ନୁହଁ।
ଇଏ ଦେଖୁଥିବେ ଯେ ପୋଲିସ କମିଶନରଙ୍କର ଯାହା ସୂଚନା ରହିଥିଲା, ଚାଇନା, ପାକିସ୍ତାନ ଠାରୁ ଆରମ୍ଭ କରିକି ମିଡିଲ୍ ଇଷ୍ଟ ଦେଶମାନଙ୍କ ଠାରୁ ଆରମ୍ଭ କରିକି ନିଶ୍ଚିତ ଭାବେ ଆମେ ପୁଣି ଥରେ ପ୍ରତିକ୍ରିୟା ନେବା। କିଛି ଆତଙ୍କବାଦ କାର୍ଯ୍ୟକଳାପ ଚାଲୁଥିବା ନେଇ ପୋଲିସ ସନ୍ଦେହ କରୁଛି କି?
କ୍ରାଇମ୍ ପାଇଁ ୟୁଜ୍ କରାଯାଏ, ତେଣୁ ଆମେ ସେଟାର ଯେଉଁ କଲ୍ ଡିଟେଲ୍ସ ଆନାଲିସିସ୍ କରିବୁ, IP ଆଡ୍ରେସ୍ର ଆନାଲିସିସ୍ କରିବୁ, ଏକ୍ସପର୍ଟଙ୍କ ସାହାଯ୍ୟ ନେବୁ, ତାପରେ ଆପଣଙ୍କୁ କହିପାରିବୁ ଯେ ଏକ୍ଜାକ୍ଟଲି କ'ଣ କ'ଣ ପାଇଁ ୟୁଜ୍ ହେଉଥିଲା।
ସାର୍, କିଛି ଆତଙ୍କବାଦ କାର୍ଯ୍ୟକଳାପ ପାଇଁ ବ୍ୟବହାର କରାଯାଉଥିବା ସନ୍ଦେହ କରାଯାଉଛି?
ନାଇଁ, ଏପର୍ଯ୍ୟନ୍ତ ଆମେ କୌଣସି ଜିନିଷ ତା ଉପରେ ସ୍ପେକୁଲେଟ୍ କରିବାକୁ ଚାହିଁବୁନି, କିନ୍ତୁ ଆମେ ସବୁ ଦିଗ ଓପନ୍ ରଖିଛୁ।
ପାକିସ୍ତାନ, ଚାଇନା କଲ୍ କଥା।
ଆମେ ସବୁ ଦିଗ ଓପନ୍ ରଖିଛୁ, ଏକ୍ସପର୍ଟମାନଙ୍କର ଆମେ ସାହାଯ୍ୟ ନେବୁ, ସେମାନଙ୍କ ଦ୍ୱାରା ଆନାଲିସିସ୍ କଲା ପରେ ଆମେ ଅଧିକ ତଥ୍ୟ ଆପଣଙ୍କୁ ଦେବୁ।
ଯଦି ଦେଖିବେ ଯେ ଆତଙ୍କବାଦ କାର୍ଯ୍ୟକଳାପକୁ ନେଇକି ମଧ୍ୟ ପୋଲିସ ସନ୍ଦେହ କରୁଛି, କାରଣ ନିଜେ ଅଭିଯୁକ୍ତ ରାଜୁ ମଣ୍ଡଳ ହିଁ ସ୍ୱୀକାର କରିଛି ପାକିସ୍ତାନ, ଚାଇନାର ଏବଂ ମିଡିଲ୍ ଇଷ୍ଟର କଲ୍ ଗୁଡ଼ିକ ଆସିବା ସହିତ ଏହି ସିମ୍ ବକ୍ସ ଜରିଆରେ ଏଠି ଲୋକାଲ କଲ୍କୁ ପରିବର୍ତ୍ତନ କରାଯାଉଥିଲା। ଏବେ ପ୍ରଶ୍ନ ଉଠୁଛି ଯେ ପାକିସ୍ତାନ, ଚାଇନାରୁ କାହା ପାଖକୁ କଲ୍ ଆସୁଥିଲା ଏବଂ କାହା ପାଇଁ ଇଏ ରାଜୁ ମଣ୍ଡଳ ଏବଂ ବାଂଲାଦେଶୀ ନାଗରିକ ଆଶାଦ୍ଦୁର ଏ କଲ୍କୁ ଲୋକାଲ କଲ୍ରେ ପରିବର୍ତ୍ତନ କରୁଥିଲେ ଏବଂ ଭୁବନେଶ୍ୱରରେ ଏ ସିମ୍ ବକ୍ସ ବସେଇବାର କ'ଣ ଥିଲା ସେମାନଙ୍କର ଉଦ୍ଦେଶ୍ୟ, କାହିଁକି ଭୁବନେଶ୍ୱରକୁ ବାଛିଥିଲେ ଏ ସିମ୍ ବକ୍ସ ବସେଇବାର ଏବେ ଯେଉଁ ସେଫ୍ ଜୋନ୍ ବୋଲି ଭାବିଥିଲେ? ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆତଙ୍କବାଦ ଲିଙ୍କ ନେଇକି ପୋଲିସ ଯେତେବେଳେ ତଦନ୍ତ କରିବ, ସେ ତଦନ୍ତକୁ ଦେଖିଲେ ନ୍ୟାସନାଲ ଏଜେନ୍ସି NIA ହୁଅନ୍ତୁ କିମ୍ବା ଅନ୍ୟ ଯେଉଁ ଏଜେନ୍ସି ଅଛନ୍ତି ସେମାନଙ୍କର ସହାୟତା ନିଆଯିବ ବୋଲି ପୋଲିସ କମିଶନରଙ୍କ ସୂଚନା। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଇଏ 8 ମାସ ଧରିକି ଏଠି ସିମ୍ ବକ୍ସର ସ୍ଥାପନା କରାଯାଇଥିଲା ଏବଂ ସିମ୍ ବକ୍ସକୁ ନେଇକି ଏଠି ଅପରେଟ୍ କରାଯାଉଥିଲା। ରାଜୁ ମଣ୍ଡଳ ଯିଏ ପଶ୍ଚିମବଙ୍ଗର ନାଗରିକ, କେବଳ ସିମ୍ ବକ୍ସକୁ ଏଠି ଇନଷ୍ଟଲ୍ କରିଦେବା ସହିତ ସେ ଏ ଘରକୁ କେବଳ ସିମ୍ ବକ୍ସକୁ କେବଳ ତଦାରଖ କରିବା ପାଇଁ ମାସକରେ ଥରେ ଦୁଇଥର ଆସନ୍ତି, କିନ୍ତୁ ବାଂଲାଦେଶରୁ ଅପରେଟ୍ ହୁଏ। ତେଣୁ ଇଏ ବର୍ତ୍ତମାନ ଚିନ୍ତାଜନକ ବିଷୟ ଯେ ବାଂଲାଦେଶରେ ରହି ଆଶାଦ୍ଦୁର ଏଠି ଭୁବନେଶ୍ୱରରୁ ଯେଉଁ ସିମ୍ ବକ୍ସ ରହିଛି ତାକୁ ଅପରେଟ୍ କରୁଥିଲେ। ପାକିସ୍ତାନ, ଚାଇନା, ମିଡିଲ୍ ଇଷ୍ଟର ଦେଶମାନଙ୍କର କଲ୍କୁ ଏଠି ଲୋକାଲ କଲ୍ରେ ପରିବର୍ତ୍ତନ କରାଯାଉଥିଲା। ତେବେ ପୋଲିସ ଅଧିକ ତଦନ୍ତ କରୁଛି କାହା ପାଖକୁ ଯାଉଥିଲା ପାକିସ୍ତାନ କଲ୍, କାହା ପାଖକୁ ଯାଉଥିଲା ଚାଇନା ଏବଂ ମିଡିଲ୍ ଇଷ୍ଟର କଲ୍। ଏ ସବୁକୁ ନେଇକି ବର୍ତ୍ତମାନ ପୋଲିସର ତଦନ୍ତ ଜାରି ରହିଛି। ପୁଣି ଥରେ ରାଜୁ ମଣ୍ଡଳକୁ ରିମାଣ୍ଡରେ ଆଣିବା ପାଇଁ ପ୍ରସ୍ତୁତ ହେଉଛି କମିଶନରେଟ୍ ପୋଲିସ। ତା ଭିତରେ ବାଂଲାଦେଶୀ ନାଗରିକକୁ କିଭଳି ଭାବେ ଧରାଯିବ ତାକୁ ନେଇ ମଧ୍ୟ ଅଧିକ ତଦନ୍ତ ଚାଲିଛି।
ନିଶ୍ଚିତ ଭାବରେ। ଏବଂ ଚନ୍ଦନ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ପୋଲିସ କମିଶନର ଦେଇଥିଲେ ଯେ କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର ଆଉ ଦୁଇଟି ସ୍ଥାନରେ ମଧ୍ୟ ଇଏ ସିମ୍ ବକ୍ସର ସେଟଅପ୍ ରହିଛି। ହୁଏତ ୟାର ଉତ୍ତର ଯେତେବେଳେ ରାଜୁ ମଣ୍ଡଳକୁ ରିମାଣ୍ଡରେ ଅଣାଯିବ, ଅଧିକ ପଚରାଉଚରା କରାଯିବ, ଏ ବାବଦରେ ମଧ୍ୟ ଅଧିକ ସୂଚନା ମିଳିପାରିବ ଯେ ଆଉ କୋଉ ଦୁଇଟି ସ୍ଥାନ ରହିଛି ଯେଉଁଠାରେ ଏବେ ବି ସିମ୍ ବକ୍ସର ବ୍ୟବହାର କରାଯାଉଛି, ସେଟଅପ୍ ସେଠାରେ ଏବେ ବି ରହିଛି।
ଦେଖନ୍ତୁ, ଇଏ ବଡ଼ ଚିନ୍ତାଜନକ ବିଷୟ, କାରଣ ଭୁବନେଶ୍ୱରରେ ଗୋଟିଏ ସିମ୍ ବକ୍ସର ଯେଉଁ ଘରକୁ ବର୍ତ୍ତମାନ କମିଶନରେଟ୍ ପୋଲିସ ଖୋଜିକି ପାଇଛି ଏବଂ ଯେଉଁଠୁ 7-7ଟି ସିମ୍ ବକ୍ସ ଜବତ କରାଯାଇଛି। ଆହୁରି ଏଇଭଳି ଭାବେ ଦୁଇଟି ସିମ୍ ବକ୍ସ ସେଣ୍ଟର ରହିଛି ଯାହାକୁ ରାଜୁ ମଣ୍ଡଳ ବୟାନ କରିଛି ଏବଂ କମିଶନରେଟ୍ ପୋଲିସର ବର୍ତ୍ତମାନ ସ୍ପେଶାଲ ସ୍କ୍ୱାଡ୍ ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ସବୁ ଯେଉଁମାନେ ଏକ୍ସପର୍ଟ ଅଛନ୍ତି ସେମାନେ ଲାଗିଛନ୍ତି କିଭଳି ଭାବେ ଆଉ ଦୁଇଟି ସିମ୍ ବକ୍ସ ସେଣ୍ଟରକୁ ଠାବ କରିହେବ ଏବଂ ତାକୁ ଜବତ କରିହେବ। ଏବଂ ତା ଭିତରେ ଆମେ ଯଦି ଦେଖିବା ଯେ ଅନ୍ୟପଟେ ତଦନ୍ତ ମଧ୍ୟ କରାଯାଉଛି ଯେ ସିମ୍ ବକ୍ସର ଜରିଆରେ କାହାକୁ କଲ୍ ଯାଉଥିଲା ଏବଂ କିଭଳି ଭାବେ କଲ୍ ଯାଉଥିଲା, ଯେଉଁମାନଙ୍କୁ କଲ୍ ଯାଉଥିଲା ପାକିସ୍ତାନ ଚାଇନାରୁ ସେମାନଙ୍କ ପାଖକୁ କାହିଁକି କଲ୍ ଆସୁଥିଲା ଏବଂ କଲ୍ କେଉଁ ଉଦ୍ଦେଶ୍ୟରେ ଆସୁଥିଲା ଏବଂ କଲ୍ ଆସିବା ପରେ କିଛି ଆତଙ୍କବାଦ କାର୍ଯ୍ୟକଳାପ କରାଯାଉଥିଲା କି, ଇଏ ନେଇକି ବର୍ତ୍ତମାନ ଅଧିକ ତଦନ୍ତ କରାଯାଉଛି। ତେବେ ସବୁଠୁ ଚିନ୍ତାଜନକ ଏବଂ ଭୟାନକ ସ୍ଥିତି ହେଉଛି ଯେ ଭୁବନେଶ୍ୱରରେ ଇଏ ବାଂଲାଦେଶ ନାଗରିକ ଆସି ଗୋଟିଏ ଘର ଭିତରେ ସିମ୍ ବକ୍ସ ସ୍ଥାପନା କରିବା ଏବଂ ଆତଙ୍କବାଦ ଭଳି କାର୍ଯ୍ୟକଳାପକୁ ଏଇଠୁ ହିଁ ଅପରେଟ୍ କରାଯିବା ଭଳି ଇଏ ସଙ୍ଗୀନ ଯେଉଁଭଳି ଭାବେ ସନ୍ଦେହ କରାଯାଉଛି, ତାକୁ ନେଇକି ଅଧିକ ତଦନ୍ତ କରିବା ପରେ ସାମ୍ନାକୁ ଆସିପାରିବ ବାସ୍ତବ ସତ୍ୟ।
ମଣ୍ଡଳ ଯାହାଙ୍କୁ ବର୍ତ୍ତମାନ ରିମାଣ୍ଡରେ ନିଆଯିବ, ଯାହା ପୋଲିସ କମିଶନର କହିଛନ୍ତି, ସିଏ କେବଳ ମେଣ୍ଟେନାନ୍ସ ଥିଲେ, ସିଏ କେବଳ ସେଟଅପ୍ କରିଥିଲେ ଏବଂ ପ୍ରତି ମାସକୁ ଥରେ ଲେଖା ଆସିକି ଦେଖୁଥିଲେ କି ଠିକ୍ ଭାବରେ ଇଣ୍ଟରନେଟ୍ ଚାଲିଛି ନା ନାହିଁ। କିନ୍ତୁ ଅପରେଟ୍ କିଭଳି ଭାବରେ କରାଯାଉଥିଲା, ଅପରେଟ୍ କେଉଁ କେଉଁ ସ୍ଥାନରୁ ହେଉଥିଲା, ବାଂଲାଦେଶ ସମେତ ଆଉ କେଉଁ କେଉଁ ଜାଗାରୁ ଅପରେଟ୍ କରାଯାଉଥିଲା ଏବଂ କିଏ କିଏ ଏଥିରେ ସାମିଲ ଥିଲେ, ଗ୍ୟାଙ୍ଗରେ ଆଉ କାହା କାହାର ସମ୍ପୃକ୍ତି ରହିଛି, ଇଏ ଖୋଳତାଡ଼ ପରେ ଆହୁରି ସନ୍ଦେହଜନକ ଚିନ୍ତାଜନକ ତଥ୍ୟ ଆସିପାରେ ଆଗକୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟିଏ କଥା ହେଉଛି ରାଜୁ ମଣ୍ଡଳ କେବଳ ଏଠି ମେଣ୍ଟେନାନ୍ସ ଯେଉଁ ରହିଛି ମେଣ୍ଟେନାନ୍ସ କରିବା ପାଇଁ ଦାୟିତ୍ୱରେ ରହିଥିଲା, କିନ୍ତୁ ଏ ସିମ୍ ବକ୍ସ, ଯେଉଁ ସିମ୍ ବକ୍ସ ଜବତ କରାଯାଇଛି, ଏ ସିମ୍ ବକ୍ସ ବାଂଲାଦେଶ ବର୍ଡର ଦେଇକି ପଶ୍ଚିମବଙ୍ଗରୁ ସିଧାସଳଖ ଭାବେ ଭୁବନେଶ୍ୱର ଆସିଛି। ମ୍ୟୁଜିକ୍ ଯେଉଁ ଆମ୍ପ୍ଲିଫାୟାର ବକ୍ସରେ ଏ ସିମ୍ ବକ୍ସ ଆସିଛି। ତେଣୁ ବାଂଲାଦେଶରୁ ଏ ସିମ୍ ବକ୍ସ ଯେତେବେଳେ ଆସିଛି 8 ମାସ ତଳେ, ଅର୍ଥାତ୍ ଗତ ଅକ୍ଟୋବର ମାସରେ ଏ ସିମ୍ ବକ୍ସ ଆସି ପହଞ୍ଚିଛି ଓଡ଼ିଶାରେ, ତାକୁ ନେଇକି ମଧ୍ୟ ଅଧିକ ତଦନ୍ତ କରାଯାଉଛି। କାରଣ ବାଂଲାଦେଶର ଇଏ ଯେଉଁ ଆଶାଦୁର ଯିଏ ରହିଛି, ଯିଏ ଅପରେଟ୍ କରୁଥିଲା ସେ, ତେଣୁ ସେଭଳି କ୍ଷେତ୍ରରେ କାହିଁକି ଭୁବନେଶ୍ୱରକୁ ଡେଷ୍ଟିନେସନ ବଛାଗଲା, ଭୁବନେଶ୍ୱରରେ କାହିଁକି ଇଏ ଆଶାଦୁର ରାଜୁ ମଣ୍ଡଳ ଜରିଆରେ ଇଏ ସିମ୍ ବକ୍ସକୁ ସମ୍ପୂର୍ଣ୍ଣ ଭାବେ ଏଠି ଇନଷ୍ଟଲ୍ କରିବା ସହିତ ଅପରେଟ୍ କରୁଥିଲା। ଏବଂ ଆଶାଦୁରକୁ ଯଦି ଦେଖିବା ଯେ କମିଶନରେଟ୍ ପୋଲିସ କିମ୍ବା ନ୍ୟାସନାଲ ଏଜେନ୍ସି ଧରିବା ପାଇଁ ସକ୍ଷମ ହେବା ପରେ ଜଣାପଡ଼ିବ ଯେ ବାସ୍ତବରେ କେଉଁଥିପାଇଁ ବ୍ୟବହାର କରାଯାଉଥିଲା। କାରଣ ପ୍ରଥମରୁ ହିଁ କମିଶନରେଟ୍ ପୋଲିସ ଭାବୁଥିଲା ଯେ ସାଇବର ଠକ ଅର୍ଥାତ୍ ରାଜୁ ମଣ୍ଡଳ ଏଠି ସାଇବର ଅପରାଧ କରିବା ପାଇଁ ସିମ୍ ବକ୍ସ ହୁଏତ ବସେଇ ଥାଇପାରେ, କିନ୍ତୁ ଏ ସାଂଘାତିକ ସତ୍ୟ ଏବଂ ସାଂଘାତିକ ତଥ୍ୟ ଯେତେବେଳେ ସାମ୍ନାକୁ ଆସୁଛି ଯେ ପାକିସ୍ତାନ ଚାଇନାରୁ କଲ୍ ଆସୁଥିଲା, ଏଠୁ ଲୋକାଲ କଲ୍ ହେଇ ପାଖ ଅନ୍ୟ ଯେଉଁ ରିସିଭର ଏଣ୍ଡକୁ ଯାଉଥିଲା, ତେବେ ଏଭଳି କ୍ଷେତ୍ରରେ।
ନିଶ୍ଚିତ ଭାବରେ ଚନ୍ଦନ, ଯେତେବେଳେ ପାକିସ୍ତାନ ଏବଂ ଚାଇନାରୁ କଲ୍ ଆସିବା କଥା କୁହାଯାଉଛି, ଏଥିରେ ଆତଙ୍କବାଦୀଙ୍କର ଏଥିରେ ବ୍ୟବହାର କରାଯିବା, ଆତଙ୍କବାଦୀକୁ ପ୍ରଶ୍ରୟ ଦେବା ପାଇଁ ଏ ସିମ୍ ବକ୍ସର ବ୍ୟବହାର କରାଯିବା, ଇଏ ସନ୍ଦେହ ମଧ୍ୟ ଅଧିକ ଉଜ୍ଜୀବିତ ହେଉଛି।